ମହାରଣାଙ୍କ ମୂର୍ତ୍ତିକା ଶିଳ୍ପୀରେ। ମୁନା ବିଗତ 25 ବର୍ଷ ଧରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ଆସୁଥିବା ବେଳେ ଏଥିରେ 20ରୁ ଅଧିକ କାରିଗରଙ୍କୁ ଯୋଡ଼ି ବଢ଼ାଇଛନ୍ତି ମୂର୍ତ୍ତି ସଂଖ୍ୟା। ତାଙ୍କରି ନେତୃତ୍ୱରେ କାରିଗରମାନେ ରଥଯାତ୍ରାଠାରୁ ମାଟିକୁ ଦେଉଛନ୍ତି ଦେବତାଙ୍କ ରୂପ। ବର୍ଷକୁ 200ରୁ ଅଧିକ ମୂର୍ତ୍ତି ଏଠାକୁ ତିଆରି ହୋଇ ଅନୁଗୁଳ ଓ ତାଳଚେର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଉଥିବା କହନ୍ତି ନିୟୋଜିତ କାରିଗର।
ବର୍ଷକୁ ପ୍ରାୟ ପାଖ 200, 220, 30, ମାନେ 250 ଭଳିଆ ବି ମୂର୍ତ୍ତି ଅର୍ଡ଼ର କରାଯାଏ। ବଡ଼ ମୂର୍ତ୍ତି ପ୍ଲସ୍ ଛୋଟ ମୂର୍ତ୍ତି ମିଶିକିନି 200 ପ୍ଲସ୍ ଯାହା ତିଆରି ହୁଏ। ଆଉ ରଥଯାତ୍ରା ପୂର୍ବରୁ ରଜ ପାଖରୁ କରୁଛୁ, ରଜ ପାଖରୁ କରୁଛୁ, ରଜଠୁ ଲଗାତାର କାମ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ପେଣ୍ଟିଂ କାମ ଆରମ୍ଭ ହେଉଛି କାଲିଠୁ। ଆମେ ଟାର୍ଗେଟ୍ ରଖିଛୁ ସପ୍ତାହ ଭିତରେ ପେଣ୍ଟିଂ ସାରିଦେବୁ। ତଥାପି ସେ ଜଣେ ନଡ଼ା ବନ୍ଧେଇ ପାଇଁ ଅଛି, ଆଉ ମାଟି ସବୁ ରେଖ ଫେଖ କରିବା ପାଇଁ ଜଣେ ଅଛି, ଡାଳି ଫାଳି କରିବା ପାଇଁ। ଆମେ ଦୁଇ ଜଣ ଖାଲି ପେଣ୍ଟିଂରେ ଅଛୁ।
ଆମର ସବୁ ଲୋକାଲ ଏ ଯେଉଁ ବସଷ୍ଟାଣ୍ଡ, ନୂଆ ବଜାର, ଅନୁଗୁଳ, ସବୁଆଡ଼ୁ ସବୁ ଭେରାଇଟି ଆସେ। ଆଗ ଫ୍ରେମ୍ କାଠ ଏଇନା ପିଟାଯିବ, କଣ୍ଟା ବାଡ଼ାଯିବ, କେଉଁ କେତେ କେତେ ମାପରେ ସବୁ ବାଡ଼ାଯିବ, ମେଜରମେଣ୍ଟ ହେବ। ତାପରେ ନଡ଼ା ଭିଡ଼ାଯିବ, ତାପରେ ମାଟି ମାଡ଼ାଯିବ। ବହୁତ ଶାନ୍ତି ଲାଗୁଛି। ଆମେ ମିସ୍ତ୍ରୀ ଯେ ଆମେ ଟିକେ ଆମକୁ ମନ ଆଗ୍ରହ ଲାଗୁଛି କରିବା ପାଇଁ କାମ।
କାମରେ ନିୟୋଜିତ ଅଛନ୍ତି ମାଟି କାରିଗର, ନଡ଼ା କାରିଗର ଓ ରଙ୍ଗ କାରିଗର। କିଏ ଛାଞ୍ଚ ଉପରେ ନଡ଼ା ବାନ୍ଧୁଛି ତ କିଏ ନଡ଼ା ଉପରେ ଦେଉଛି ମାଟିର ଆସ୍ତରଣ। ଶେଷରେ ରଙ୍ଗର ପ୍ରଲେପ ଦିଆଯାଇ ବଜାର ପାଇଁ କରାଯାଉଛି ପ୍ରସ୍ତୁତ। ଶିଳ୍ପୀମାନେ ଅର୍ଡର ଅନୁଯାୟୀ ଛୋଟ, ବଡ଼ ଓ ମଧ୍ୟମ ଆକାରର ମୂର୍ତ୍ତି ଗଢ଼ି ଆଗୁଆ ପ୍ରସ୍ତୁତ କରି ରଖୁଛନ୍ତି। ଖୁଦୁରୁକୁଣୀଠାରୁ ଆରମ୍ଭ ହେଉଥିବା ପାର୍ବଣ ଋତୁରେ ପଛକୁ ପଛ ବିଶ୍ୱକର୍ମା, ଗଣେଶ, ଦୁର୍ଗା ଓ ଲକ୍ଷ୍ମୀ ପୂଜା ପାଇଁ ତିଆରି ହେବ ମୂର୍ତ୍ତି। ଆବଶ୍ୟକୀୟ କଞ୍ଚାମାଲ ଯୋଗାଡ଼ କରି ଜୁଲାଇ ପ୍ରଥମ ସପ୍ତାହଠାରୁ ଆରମ୍ଭ ହୋଇଛି କାମ। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ବିଗତ 25 ବର୍ଷ ଧରି ଏଭଳି କାମ କରିଆସୁଥିବା କହିଛନ୍ତି ମୁନା।
ମୁଁ ଦୀର୍ଘ 25 ବର୍ଷ ହେଲାଣି କାରବାର କଲିଣି। ମୁଁ ବି 15-20 ପିଲାଙ୍କୁ ଏଥିରେ ନିଯୁକ୍ତି ଦେଇ, ଆମର କାରିଗରମାନେ ବି ଅଛନ୍ତି 15-20 ଜଣ, ସମସ୍ତେ ମିଶିକି ପିଲା। ଆଉ କାମ ବି ଗଣେଶଙ୍କ ଆଶୀର୍ବାଦରୁ ଆମ କାମ ବି ସବୁ ଭଲରେ ଭଲ କରିକି ଦେଇଦେଉ। ଆମର ଗଣେଶ, ଲକ୍ଷ୍ମୀ, ବିଶ୍ୱକର୍ମା, କାଳୀ, ଦୁର୍ଗା ସବୁ ମୂର୍ତ୍ତି ହିଁ କରାହେଉଛି। ସିମେଣ୍ଟ ମୂର୍ତ୍ତି ବି କରାହେଉଛି। ବର୍ଷ ସାରା ମୁନା ମୂର୍ତ୍ତି ଶିଳ୍ପ କହିଲେ ସବୁ ଜାଣିଛନ୍ତି। ସବୁଠୁ ଫେମସ୍ ମୂର୍ତ୍ତି କହିଲେ ଗଣେଶ ମୂର୍ତ୍ତି। ସେଇଥି ଯୋଗୁଁ ଅନୁଗୁଳ ବି ଯାଏ, ଢେଙ୍କାନାଳ ଯାଏ, ପାଲଲହଡ଼ା ଯାଏ, ସବୁ ଏଇଠୁ ଗୋଟେ ଜାଗାରୁ ସବୁ ଏରିଆକୁ ଆମେ ପାର୍ସଲ କରୁ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରାହେଉଛି ଯେ ଆମର ଯେଉଁ ମୂର୍ତ୍ତି କାମରେ ଯେଉଁ ମେଟେରିଆଲ ଗୁଡ଼ାକ ଲାଗୁଛି, ସେଗୁଡ଼ାକ ଆଉ ଠିକ୍ସେ ମିଳୁନାହିଁ। ଯାହାକି ମାଟି ହେଉ, ନଡ଼ା ହେଉ, କାଠ ହେଉ, ଯାହାକି ଆମେ କାମ କରିବା ପାଇଁ ଆମକୁ ବହୁତ ହଇରାଣ ମିଳୁଛି। ଆଉ କଞ୍ଚାମାଲ ଆମର ତ ଆମକୁ ଦରକାର ନା, ସେଗୁଡ଼ାକ ମିଳୁନି। ସରକାର ଯଦି ୟା ପ୍ରତି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆହୁରି ବି ଆମର ଯେତିକି ତାଳଚେରରେ, ଯେତିକି ବାହାର ଓଡ଼ିଶା ଭିତରେ ଯେତିକି କାରିଗର ଭାଇମାନେ ଅଛନ୍ତି ସମସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।